ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଅବସରରେ ୧୧୮ଟି ଗୋଦାବରୀଶ ମିଶ୍ର ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି। ଶିଳା ଉଦ୍ଘାଟନ, ଶିଳାନ୍ୟାସ କରିବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ପାଖାପାଖି ୧୨,୦୦୦ କୋଟି ଟଙ୍କାର ବ୍ୟୟବରାଦ ଏଥିରେ କରାଯାଇଥିବା ବେଳେ ପ୍ରତି ସ୍କୁଲ ପାଇଁ ୫ରୁ ୭ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି ଏବଂ ପଞ୍ଚାୟତ ଅଫିସ ପାଖରେ ପଡ଼ିଆ ଥିଲେ ବା ଗ୍ରୀନଫିଲ୍ଡ ଥିଲେ ଏଥିରେ ଏହି ବିଦ୍ୟାଳୟ ନିର୍ମିତ ହେବ ବୋଲି ମଧ୍ୟ ସେ କହିଛନ୍ତି।
ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା, ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବା ସହିତ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇହେବ, ଆଉ ସେଥିପାଇଁ ମଧ୍ୟ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ଆଉ ଅଭିଜ୍ଞତାକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର ସମସ୍ତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ, ଏବଂ ସେଥିନେଇ ମଧ୍ୟ ଆମ ସରକାର ପ୍ରଶିକ୍ଷଣ ଏବଂ ବୃତ୍ତିଗତ ବିକାଶ, ମେଣ୍ଟରସିପ୍, କ୍ୟାରିୟର ପରାମର୍ଶ ଆଦି ଏ କାର୍ଯ୍ୟକ୍ରମ ମଧ୍ୟ ତା ସାଙ୍ଗରେ ଏଥିରେ ଯୋଡ଼ାଯାଇଛି ଯେ ଆଦର୍ଶ ହେଇକରି କେମିତି ଏହା ଆଗକୁ ଆଗକୁ ଇଏ ବଢ଼ିବ। ପୂର୍ବରୁ ରାଜ୍ୟର ଅନେକ ଶିକ୍ଷକ ପଦବୀ ଖାଲି ଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟାଏ ଗୋଟାଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ଚାଲୁଥିଲା। ଆପଣ ଏବେ ମୋତେ ପ୍ରଶ୍ନ ପଚାରିପାରିବେ ଯେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଚାଲିବ କେମିତି? ସେ ବିଦ୍ୟାଳୟ ତ ସରକାର ବନ୍ଦ କରିଦେଇଥିବେ ନା? ବିଦ୍ୟାଳୟ ବନ୍ଦ କରାଯାଇନଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ଶିକ୍ଷକ ନଥିଲେ। ଏ କଥା ବି ସତ୍ୟ। ସେ ବିଦ୍ୟାଳୟରେ ଶିକ୍ଷା ସହାୟକ ଜଣେ ଚଲାଉଥିଲେ। ଶିକ୍ଷା ସହାୟକ କେବେ ଶିକ୍ଷକ ନୁହନ୍ତି। ଶିକ୍ଷା ସହାୟକ ହେଉଛନ୍ତି ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି, ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସେମାନଙ୍କ ଘରକୁ ଯାଇ ବାପା ମାଆଙ୍କ ପାଖରେ ଅନୁରୋଧ କରିକି ସେ ପିଲାମାନଙ୍କୁ ଆଉ ଥରେ କେମିତି ବିଦ୍ୟାଳୟକୁ ଆସିବେ, ପାଠ ପଢ଼ାଇବା ପାଇଁ ସହାୟକ ହେବା ପାଇଁ କାର୍ଯ୍ୟ କରୁଥିବା କାରଣରୁ ସେମାନଙ୍କୁ ଶିକ୍ଷା ସହାୟକ କୁହାଯାଏ। ତାଙ୍କ ଦ୍ୱାରା ଇନଚାର୍ଜ କରିକି ତାଙ୍କୁ ଛାଡ଼ି ଦିଆଗଲା, ଆଉ ସେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା। ଏମିତି ଅନେକ ବିଦ୍ୟାଳୟରେ ପାଠପଢ଼ା ହେଉଥିଲା ଗତ ସରକାର ସମୟମାନଙ୍କରେ। ଗତ 24 ବର୍ଷ ଧରିକିରି ଏ ପ୍ରକାରର ଅବସ୍ଥା ଥିଲା। ସବୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି, ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକରେ, ଆଉ ଅଧା ବିଦ୍ୟାଳୟରେ 2 ଜଣ ଶିକ୍ଷକରେ। କେବଳ ବଜାର କିମ୍ବା ସହରମାନଙ୍କରେ ଅଧିକ ଶିକ୍ଷକ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦବୀ ଖାଲି ରହୁଥିଲା। ଆଉ ପାଠପଢ଼ା ସେଠି କେମିତି ହେବ? ଡାକ୍ତର ଇଞ୍ଜିନିୟର କେମିତି ବାହାରିବେ? ଇଏ ଆଶ୍ଚର୍ଯ୍ୟର କଥା। ଏ କଥାକୁ ମଧ୍ୟ ଆପଣମାନଙ୍କର ଇଏ ସେବକ ଦେଖିଛି। ଗୋଟିଏ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠପଢ଼ା ହେବାର, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବସେଇକିରି ଜଣେ ଶିକ୍ଷକ 4ଟି କ୍ଲାସ୍ ପାଠ ପଢ଼େଇବାର ସ୍ୱରୂପ ବି ମୁଖ୍ୟ ସେବକ ଆପଣମାନଙ୍କର ଦେଖିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା ସହିତ ପ୍ରାଥମିକ ସ୍ତରରେ ପୁରା ଶିକ୍ଷା ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗକୁ ପରିବର୍ତ୍ତନ କରିବାର ହେଉଛି ଇଏ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ। ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାର
ରାଜ୍ୟର ବିଭିନ୍ନ ସ୍ଥାନରେ ମିଲର୍ସମାନଙ୍କ ଆନ୍ଦୋଳନ ଯୋଗୁଁ ଚାଷୀମାନଙ୍କଠୁ ଧାନ କିଣିବା ଏକ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ଗୋଟିଏ ପଟେ ଏହାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ ଉପରେ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ନେତା ଭୂପେନ୍ଦର ସିଂ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବୟାନବାଜି ଯୋଗାଣ ମନ୍ତ୍ରୀ ଦେଉଛନ୍ତି ତାହା ବାସ୍ତବ କଥା ନୁହେଁ। ବର୍ତ୍ତମାନ ମଧ୍ୟ କୌଣସି ସ୍ଥାନରୁ ଧାନ ଉଠାଯାଉନାହିଁ। ଶୀତ କାକରରେ ଚାଷୀମାନେ ପଡ଼ି ରହିଛନ୍ତି। ତେବେ ହାତ ଯୋଡ଼ି ସେ ଅନୁରୋଧ କରିଛନ୍ତି ଯେ ଚାଷୀମାନଙ୍କ ସହିତ ଏଭଳି କରାନଯାଉ।
ବର୍ତ୍ତମାନ ଯଦି 3 ଦିନ ହେଲା ଧାନ ଉଠି ପାରୁନାହିଁ, ଅନ୍ୟ ପକ୍ଷରେ ଚର୍ଚ୍ଚା ହେଉଛି ଯେ କ'ଣ ସରକାର ତ ଅଲରେଡ଼ି ସେ ଚାଷୀ କହୁଛନ୍ତି ଯେ ଆମକୁ 69 ଟଙ୍କା କମ୍ ଦେଉଛନ୍ତି, 800 ଟଙ୍କା ଯେଉଁ ସବସିଡ଼ି ଦେବା କଥା ସେ ଅନୁସାରେ 3179 ଟଙ୍କା ପାଇବା କଥା ସେମାନେ, କିନ୍ତୁ ପାଉଛନ୍ତି ସେମାନେ ବର୍ତ୍ତମାନ ଯେତିକି ଧାନ ଉଠିଛି 3100 ଟଙ୍କା, ସେଥିରେ ବି 69 ଟଙ୍କା କାଟିକିରି ସେମାନେ ପାଇଛନ୍ତି। ଚାଷୀଙ୍କ ତରଫରୁ ସେମାନେ ସମ୍ପୂର୍ଣ୍ଣ ଡେ ୱାନ୍ରୁ କେମିତି ଧାନ ଶୀଘ୍ର ଉଠିବ ସେଥିପାଇଁ ସେମାନେ 5 କେଜିରେ କଳାହାଣ୍ଡିରେ ମୁଁ ଯାହା ଦେଖିଲି ଆମର 5 କେଜି ଧାନ ମାନେ କଟିଂରେ ପ୍ଲସ୍ ବସ୍ତା 600 ଗ୍ରାମର ବସ୍ତା, କିନ୍ତୁ ସେଠିରେ 600 600 1200 ପ୍ଲସ୍ ଗୋଟିଏ ବସ୍ତାରେ 40 କେଜି ଧାନ ଓଜନ ହେଉଛି। ତ ଚାଷୀ କହୁଛନ୍ତି ଯେ ଆମର ପ୍ରାୟ ଦେଖିବାକୁ ଗଲେ ବସ୍ତା ମିଶାଇ ଦେଲେ 7 କେଜି ଉପରେ ଧାନ କାଟିକିରି ବି ଆମେ ଦେଉଛୁ ଏବଂ ଆମର ସେଥିରେ ମଧ୍ୟ କିଛି ଆପତ୍ତି ନାହିଁ, କିନ୍ତୁ ଆମର ଧାନ ଶୀଘ୍ର ଉଠିଯାଉ। ଶୀତ ଏଥର ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାରରେ ଶୀତ ହେଇଛି ଆଉ ସବୁଠୁ ଅଧିକ ଧାନ ସଂଗ୍ରହ ହୁଏ, ବିଶେଷ କରି କଳାହାଣ୍ଡି, ବରଗଡ଼, ସମ୍ବଲପୁର ଅଞ୍ଚଳ ସବୁଠୁ ହାଏଷ୍ଟ ଧାନ ସଂଗ୍ରହ ହୁଏ। ତାପରେ କୋଷ୍ଟାଲ ଓଡ଼ିଶାରେ ବାଲେଶ୍ୱରରେ ହୁଏ, ଯାହା ରେକର୍ଡ କହୁଛି। କିନ୍ତୁ ଏହି ସମୟରେ ପ୍ରଶ୍ନ ଉଠିଲା ଯେ ମିଲରମାନଙ୍କୁ ମୁଁ ଯେତେ କହିଲି ଆମ ଅଞ୍ଚଳର ଯେଉଁମାନେ ଭାଇ ଆମ ଟିକେ କାହିଁ ହଇରାଣ କରୁଛ, ସେମାନେ କହିଲେ ଆଜ୍ଞା ଆମର ଦୁଃଖଟା ତ କେହି ବୁଝୁନାହାନ୍ତି। ବୋଲେ ତମର ଦୁଃଖଟା କ'ଣ? ଦୁଃଖଟା ସେ କହୁଛନ୍ତି ଯେ ଆମେ କୁ ସହଯୋଗ କରିବୁ ତମର, ଆମେ ଟ୍ରାନ୍ସପୋର୍ଟିଂ ପାଉଥିଲୁ 40 କିଲୋମିଟରରୁ ଅଧିକ ଧାନ ବୋହିକି ଆଣିଲେ 43 ପଇସା ପାଉଥିଲୁ, ତାକୁ ବର୍ତ୍ତମାନ ସରକାର କରିଦେଲେ 43 ପଇସା ଯେଉଁଠି ପାଉଥିଲୁ ତାକୁ କରିଦେଲେ 28 ପଇସା କମେଇଦେଲେ। ଆମେ ଗଲଥର କହିଥିଲେ ସରକାର ଆମକୁ ଯେ 80 ଟଙ୍କା ମିଲର ମିଲିଂ ଏବଂ ଦିଆହେଉଛି ନା 80 ନା 100 ଟଙ୍କା ଦେଉଛନ୍ତି ଛତିଶଗଡ଼ରେ ପର କ୍ୱିଣ୍ଟାଲ ମିଲିଂ ପାଇଁ। ଆମ ମିଲର ମୋତେ ପ୍ରଶ୍ନ କଲା ଯେ ଆମର ଯେ ତାକୁ କହିଲି ଦେଖ ଟିକେ ବାହାଘର ଗୁଡ଼ାକ ଆସିଯାଉଛି, ସେ କହିଲେ ଯେ ଆମର ବର୍ତ୍ତମାନ 20 ଟଙ୍କା ଆମେ ମିଲିଂ ପର କ୍ୱିଣ୍ଟାଲ ପାଉଛୁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ହେଉଛି ଆସୁଛି 35 ଟଙ୍କା ଉଠୁଛି। Electric charge for milling of 1 quintal of paddy ଉଠୁଛି 35 ଟଙ୍କା। ଏଥିରେ ଆମେ ଆମର ସେଇଟା ଗୋଟେ ତାଙ୍କର ଦାବି ମିଲିଂର କଥା, ଟ୍ରାନ୍ସପୋର୍ଟିଂ କଥା। ସେମାନେ କହିବାର ହେଲା ଯେ ଟ୍ରାନ୍ସପୋର୍ଟିଂ ଆମେ ଚାହୁଁନାହୁଁ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ, ଏଫ୍ସିଆଇର ନିୟମ ଅନୁସାରେ ସେମାନେ ଯେ ସରକାର ବା କର୍ପୋରେସନ, ସପ୍ଲାଏ କର୍ପୋରେସନ ଟ୍ରାନ୍ସପୋର୍ଟ ପାଇଁ ଟେଣ୍ଡର ଡାକିବା ଦରକାର ଟେଣ୍ଡର ବେସିସ୍ରେ, କିନ୍ତୁ ଟେଣ୍ଡର ଡାକିକିରି ସବୁ ଫେଲ୍ ମାରିଲେ, ହେଲା ନାହିଁ ବୋଲି ଆମକୁ କହିବାରୁ ଆମେ ଏଇ ଆମ ବେଳୁ ବି ସେ ଅନୁସାରେ ଚାଲିଛି। ତାପରେ ତାଙ୍କର 23-24ରୁ ତାଙ୍କର ଯେଉଁ ଗୋଡାଉନରେ ରଖୁଛନ୍ତି ଧାନକୁ, ଯାର ସିକ୍ୟୁରିଟି, ସେଇଟା ମଧ୍ୟ ସେମାନଙ୍କର 23-24, 24-25ର ପଇସା ସେମାନେ କହୁଛନ୍ତି ଆମକୁ ଦେଇଦିଅନ୍ତୁ, ସେଇଟା ମଧ୍ୟ ଦିଆଯାଇନି ବା ତାର ମଧ୍ୟ ରେଟ୍ ବଢ଼ା ହେଇ।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ସ୍ୱାଭାବିକ ହୋଇଛି ଧାନ କିଣିବା ପ୍ରକ୍ରିୟା, ମିଲର୍ସମାନେ ଧାନ ଉଠାଉଛନ୍ତି ଏବଂ ଅଧିକ ପୂର୍ବବର୍ଷ ତୁଳନାରେ ବର୍ଷ ଅଧିକ ଧାନ ଉଠାଯାଉଥିବା ସେ କହିଛନ୍ତି। କିନ୍ତୁ ବିପକ୍ଷରେ ଶୁଣିବାକୁ ମିଳୁଛି ଯେ ସଠିକ ଭାବରେ କୌଣସି ସ୍ଥାନରେ ମଧ୍ୟ ମିଲର୍ସମାନେ ଧାନ ଉଠାଉନାହାନ୍ତି ଏବଂ ଧାନ କିଣିବା ପ୍ରକ୍ରିୟା ଅସ୍ୱାଭାବିକ ହୋଇ ରହିଛି।
ଆଲୋଚନା ହେଇଛି, ଧାନ ଉଠା ବର୍ତ୍ତମାନ ସ୍ୱାଭାବିକ ହେଲା ନା?
ସ୍ମୁଥଲି ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି, ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ।
ଆଜିଠୁ ସ୍ୱାଭାବିକ ହେଲା ବୋଲି ଆମେ କହିପାରିବା?
ହଁ, ଉଠୁଛି, ପୁରା ଧାନ ଉଠିଲାଣି, ଲିଫ୍ଟିଂ।
ସାର୍, ସେମାନେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି ସରକାର ଦେଲେ ହିଁ ଆମେ।
ନାଇଁ, ଏମିତି କିଛି ନାହିଁ, ସେ ଉଠିଲାଣି, କୌଣସି ପ୍ରୋବ୍ଲେମ୍ ନାହିଁ।
ସାର୍, ଆଜି କେତେଟା ଜିଲ୍ଲା ଧାନ ଉଠୁଛି ସାର୍?
ସବୁ ଜିଲ୍ଲାରେ ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ଆଲୋଚନା ହେଇଛି, ଧାନ ଉଠା ବର୍ତ୍ତମାନ ସ୍ୱାଭାବିକ ହେଲା ନା ନାହିଁ?
ସ୍ମୁଥଲି ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି।
ଗୋଟେ ପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ସ୍ୱାଭାବିକ ହୋଇଛି ଧାନ କିଣିବା ପ୍ରକ୍ରିୟା ଏବଂ ବିଭିନ୍ନ ସ୍ଥାନରେ ଧାନ ଉଠିବା ଆରମ୍ଭ କରିଛି। କିନ୍ତୁ ଗୋଟେ ପଟେ ମିଲର୍ସ ମାନେ କରିଥିବା ଆନ୍ଦୋଳନକୁ ନେଇ ଜଣେ ମିଲର୍ସ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସରକାର ସେମାନଙ୍କୁ କହିଛନ୍ତି ଯେ ଗୋଟିଏ ଚିଠି ସେମାନଙ୍କୁ ଲିଖିତ ଆକାରରେ ଦେବେ, କିନ୍ତୁ ଚିଠି ନ ଦେବା ପର୍ଯ୍ୟନ୍ତ କୌଣସି ସ୍ଥାନରୁ ମିଲର୍ସ ମାନେ ଧାନ ଉଠାଉ ନାହାନ୍ତି କିମ୍ବା ଧାନ ଉଠା ଯାଇନାହିଁ।
ଆଜ୍ଞା, ଗତକାଲି ଆମର ଗୋଟେ ମିଟିଂ ହେଇଥିଲା। ସେଇଠି ଆମକୁ ଆଶ୍ୱସ୍ତ କରାହେଲା, ଯେଉଁ ଚାରିଟା ଆମର ଡିମାଣ୍ଡ ରହିଛି, ସେଇଠି ମୁଖ୍ୟ ଯେଉଁ କଷ୍ଟଡି ମେଣ୍ଟେନାନ୍ସ ଡିମାଣ୍ଡଟା ଅଛି, ସେଇଟା ଆମେ ଯେଉଁ ଡିମାଣ୍ଡ ଥିଲା 3 ମାସର, ଆମେ ଆପଣଙ୍କର ଲେଟର ବାହାର କରିଦେଉଛନ୍ତି। ଆଉ ବାକି ତିନିଟା ଡିମାଣ୍ଡ ୱିଦିନ୍ 15 ଦିନରେ ଆମେ ଆପଣଙ୍କର ଦାବି ଯେଉଁ ହେଉଛି ପୂରଣ କରିଦେବୁ। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସାର୍, ଯେହେତୁ ଏଇଟା 1400 ମିଲରର 14 ମାସର ଆମର ଲଢ଼େଇ ଅଛି, 14 ମାସରୁ ଆମେ ଫାଇଟ୍ କରି ଆସୁଛୁ, ଆପଣ ଏଇଟା ଲେଟର ଦେଇଦେଲେ ଆମେ ଆମର ମିଲରମାନଙ୍କୁ ବୁଝାଇବା ପାଇଁ ଟିକେ ସହଜ ହେବ। ଆମେ ସେଇ ଲେଟରକୁ ଅପେକ୍ଷା କରିଛନ୍ତି। ଆଜି ଆମକୁ କୁହାଯାଇଥିଲା 11 କି 12 ବଜେ ସୁଦ୍ଧା ପାଇଯିବୁ, ଏପର୍ଯ୍ୟନ୍ତ ଆମେ ପାଇନୁ। ଆଉ ଯେମିତି ଆମକୁ ସେ ଲେଟର ପାଇବୁ, ଆମେ କାମଟା ଆରମ୍ଭ କରିଦେବୁ। ମୁଁ ହାତ ଯୋଡ଼ିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀକୁ ରିକ୍ୱେଷ୍ଟ କରୁଛି ଯେ ଏଇଟା ଚାଷୀର ହିତୈଷୀ ପାଇଁ ଆମର କାମ କରୁଛୁ। ଆଉ ଚାଷୀକୁ ଆଖି ରଖିକିନା ଚିଠିଟା ଗୋଟେ ବାହାର କରିବା କିଛି ବଡ଼ କାମ ନାହିଁ। ଚିଠିଟା ଚାହିଁଲେ ମିନିଟରେ ବି ବାହାରିପାରେ, ଘଣ୍ଟେରେ ବି ବାହାରିପାରେ। ଆମେ ପୁଣି ଅପେକ୍ଷା କରୁଛୁ, ଯେମିତି ଆମେ ଚିଠି ପାଇଯିବୁ, ଆମେ ଶୀଘ୍ର ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଡିଲେ ଆମେ ଧାନ ଲିଫ୍ଟିଂ ଆରମ୍ଭ କରିଦେବୁ। ଏବେ ପର୍ଯ୍ୟନ୍ତ କୌଣସି ଜିଲ୍ଲାରେ ଆମର ଧାନ ଆରମ୍ଭ ହେଇ। ଆଜ୍ଞା, ଗତକାଲି ଆମର ଗୋଟେ ମିଟିଂ ହେଇଥିଲା। ସେଇଠି ଆମକୁ ଆଶ୍ୱସ୍ତ କରାହେଲା, ଯେଉଁ ଚାରିଟା ଆମର ଡିମାଣ୍ଡ ରହିଛି, ସେଇଠି ମୁଖ୍ୟ ଯେଉଁ କଷ୍ଟଡି ମେଣ୍ଟେନାନ୍ସ ଡିମାଣ୍ଡଟା ଅଛି, ସେଇଟା ଆମେ ଯେଉଁ।
ଗୋଟେ ପଟେ ମିଲର୍ସଙ୍କର ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି ଯେ ଗୋଟିଏ ପଟେ ଚାଷୀମାନେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀମାନେ ପ୍ରଥମରୁ ହିଁ ବର୍ଷ ଆରମ୍ଭରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଟୋକନ ସମସ୍ୟା ଜାରି ରହିଛି ଏବଂ ମିଲର୍ସ ମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। କୌଣସି ସ୍ଥାନରୁ ଧାନ ଉଠୁନାହିଁ। ମନ୍ତ୍ରୀ ଯେଉଁ ବୟାନ ଦେଉଛନ୍ତି ଏହା କେବଳ ମିଛ।
ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି ଯେ ମିଲରମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି କରିବି ଯେ ସେ ତୁରନ୍ତ ଡାକନ୍ତୁ, ଯୋଗାଣ ବିଭାଗର, ସମବାୟ ବିଭାଗର ତୁରନ୍ତ ବୈଠକ ଡାକନ୍ତୁ ଏବଂ କିଭଳି ଭାବରେ ଏ ଆନ୍ଦୋଳନ ମିଲରମାନେ ପ୍ରତ୍ୟାହାର କରିବେ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, କଷ୍ଟମ ମିଲିଂଠୁ ଆରମ୍ଭ କରି କଷ୍ଟଡି ମେଣ୍ଟେନାନ୍ସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ସେ ଦାବିକି ସରକାର ବିଚାର କରନ୍ତୁ। ଏବଂ ମୋର ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର ଆସୋସିଏସନ ସଂଘର କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ ରହିବ, ଓଡ଼ିଶାର ଚାଷୀକୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଏ ଆନ୍ଦୋଳନ ଆଦୌ ଗ୍ରହଣୀୟ ନୁହଁ। ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ସରକାରଙ୍କୁ ସହଯୋଗ କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ବଞ୍ଚିବେ। ଯେଉଁ ବିବୃତ୍ତି ଗଣମାଧ୍ୟମରେ ଦେଉଛନ୍ତି।
ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି। ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର। ସରକାର ବିଭିନ୍ନ ଭେଳିକି କରୁଛନ୍ତି ଏବଂ ଏତେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ ଚାଲୁଛି। କୌଣସି ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଯେଉଁ ଚାଷୀକୁ ଟୋକନ ମିଳୁଛି, ସେ ଯେତିକି ଧାନ ଉତ୍ପାଦନ କରୁଛି ତାର ଅଧାର ଅଧା ବି ଟୋକନ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ହଇରାଣ କରାଯାଉଛି ଯେ ଏଇଟା ମାନେ ଆଗରୁ କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର ଏମିତି ହେଉଛି।
ଆଜି ଚାଷୀମାନଙ୍କର ଜୀବନ ଜୀବିକା ବିପନ୍ନ ହେଲାଣି। ଆଜି ତାଙ୍କର ଧାନ ବିକ୍ରି ହେଇପାରୁନି, ଟୋକନ ଆସିପାରୁନାହିଁ ଏବଂ ଯେଉଁ ଧାନ ବିକ୍ରି ହେଉଛି ମାସ ମାସ ପର୍ଯ୍ୟନ୍ତ ତାଙ୍କର ଟଙ୍କା ଜମା ହେଉନାହିଁ। ତା ସହିତ ଯେତେ ଧାନ ପଞ୍ଜୀକୃତ ହେଇଛି, ଯେତେ ଟୋକନ ଆସିବା କଥା, ସେତିକି ଟୋକନ ମଧ୍ୟ ଆସିପାରୁନାହିଁ, ଯାହାକି ଚାଷୀ କୂଳକୁ ଆଜି ଦୁଶ୍ଚିନ୍ତା ଏବଂ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଧାର ଉଧାର ଆଣିଥିବା ଚାଷୀ ଆଜି ମାନସିକ ଦୁଶ୍ଚିନ୍ତାରେ ରହୁଛି।
ଦାବିକୁ ନେଇକି ଗୋଟେ ଦାବିପତ୍ର ବିଜେଡି ବରଗଡ଼ ତରଫରୁ ଦିଆହେଇଛି, ଆଉ ସେଇଟାକୁ ଆମେ ଉପଯୁକ୍ତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଦେବୁ। ଦାବିପତ୍ରରେ ବିଭିନ୍ନ 8-9ଟି ଡିମାଣ୍ଡକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି।
ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି, ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର।
ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମଣ୍ଡିରେ ଚାଷୀମାନେ ଲୁଟ୍ର ଶିକାର ହେଉଥିବା ଅଭିଯୋଗ ଆସିଛି। ତେବେ ଚମ୍ପୁଆ ଭଣ୍ଡା ଲ୍ୟାମ୍ପସରେ ଏଭଳି ଅଭିଯୋଗ ଆସିଛି।
ଲୋଡ଼ିଂ ପଇସା 13 ଟଙ୍କା 14 ପଇସା, ସେଟା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ। ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ତାର ତଦନ୍ତ ହଉ। ନା କହିଲେ ଆମେ ଦେଉଛୁ ବୋଲି, ଦେଖ କେହି ଦେଉନାହାନ୍ତି।
ଆଉ କ'ଣ କହିବା, ଚାଷୀମାନଙ୍କୁ ତ ହଇରାଣ କରି ମାରିଲେ। ଆଉ ସରକାରକୁ କହିବା କଥା ଯେ ଆମକୁ ମିଳିବା କଥା ଯେଉଁ ଆମର ପ୍ରାପ୍ୟଟା, ପୁରା ପଇସା ହେଲା କି ମାନଙ୍କର ଚାଷୀମାନଙ୍କର ଯେଉଁ ଧାନଟା ଦେଉଛି ତା ପ୍ରାପ୍ୟଟା ମିଳିବା କଥା।
ମାନେ ଗଭର୍ଣ୍ଣମେଣ୍ଟର ଯାହା ପ୍ରାଇସ୍ ଅଛି ଆକ୍ଚୁଆଲି 10 ଟଙ୍କା ଅଛି ପ୍ରାଇସ୍, ଠିକ୍ ଅଛି। ସେଟା ଉପରେ ସେମାନଙ୍କର ଯେତେବେଳେ ଧାନଟା ୱେଟ୍ ହେଉଛି, ସେଇ ଉପରେ ତାଙ୍କର ବି ଇନକ୍ଲୁଡ଼ିଂ ୱେଟ୍ଟା ବି ରହୁଛି। 13 ଟଙ୍କା ଯେଉଁ 14 ପଇସା ଅଛି, ସେଟା ଉପରେ ଆପଣ ପର କୁଇଣ୍ଟାଲ, ଆପଣ ପର ବ୍ୟାଗ୍ ଉପରେ ଆପଣଙ୍କର 5 ଟଙ୍କା କେତେ ପଇସା ସେମାନେ ଲେବର ମାନେ ହିଁ ନେଉଛନ୍ତି। ଆଉ 10 ଟଙ୍କା କେତେ ପଇସା ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ରେଟ୍ ଅଛି ଆକ୍ଚୁଆଲି, ସେତିକି ଉପରେ ପ୍ରାଇଭେଟ୍ ଯେଉଁ ଲେବର ଅଛନ୍ତି ତାଙ୍କର ଡିମାଣ୍ଡ ବି ତାଠାରୁ ଅଧିକା।
ଲୋଡ଼ିଂ ପଇସା 13 ଟଙ୍କା 14 ପଇସା, ସେଟା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ। ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ତାର ତଦନ୍ତ ହଉ। ନା କହିଲେ ଆମେ ଦେଉଛୁ ବୋଲି, ଦେଖ କେହି ଦେଉନାହାନ୍ତି।
ଆଉ କ'ଣ କହିବା, ଚାଷୀମାନଙ୍କୁ ତ ହଇରାଣ କରି ମାରିଲେ। ଆଉ ସରକାରକୁ କହିବା କଥା ଯେ ଆମକୁ ମିଳିବା କଥା ଯେଉଁ ଆମର ପ୍ରାପ୍ୟଟା, ପୁରା ପଇସା ହେଲା କି ମାନଙ୍କର ଚାଷୀମାନଙ୍କର ଯେଉଁ ଧାନଟା ଦେଉଛି ତା ପ୍ରାପ୍ୟଟା ମିଳିବା କଥା।
ମାନେ ଗଭର୍ଣ୍ଣମେଣ୍ଟର ଯାହା ପ୍ରାଇସ୍ ଅଛି ଆକ୍ଚୁଆଲି 10 ଟଙ୍କା ଅଛି ପ୍ରାଇସ୍, ଠିକ୍ ଅଛି। ସେଟା ଉପରେ ସେମାନଙ୍କର ଯେତେବେଳେ ଧାନଟା ୱେଟ୍ ହେଉଛି, ସେଇ ଉପରେ ତାଙ୍କର ବି ଇନକ୍ଲୁଡ଼ିଂ ୱେଟ୍ଟା ବି।
ଅନ୍ୟପଟେ ଏପ୍ରିଲରୁ ଆରମ୍ଭ ହେବ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟସ୍ତରରେ ସରକାରଙ୍କର ପ୍ରସ୍ତୁତି ଜାରି ରହିଥିବା ମଧ୍ୟ ସେ କହିଛନ୍ତି।
ଫାଇନାଲି ଆମର ପ୍ରିପାରେସନ୍ ଅଲମୋଷ୍ଟ ସରିଯାଇଛି। ଏବେ ଆମେ State Level Census Coordination Committee ମିଟିଂର ଆମେ ଆଜି ମିଟିଂରେ Development Commissioner cum ACS Revenue sir chair କରିଥିଲେ। ଏଇ ମିଟିଂ ହେଉଛି ଷ୍ଟେଟ୍ ଲେଭେଲର ଆପେକ୍ସ ବଡି। ଯାହା ଆମର ପ୍ରିପାରେସନ୍ ଥିଲା ସବୁ ଆମେ ସାର୍ଙ୍କୁ ଆଣ୍ଡ ସବୁ ମେମ୍ବରମାନଙ୍କୁ, Principal Secretary Finance, Panchayati Raj Commissioner cum Secretary sir, H&UD Director Municipal Administration, all departments, education, STSC, ଫିର ଫରେଷ୍ଟ, ସମସ୍ତେ ଅଛନ୍ତି ଯେଉଁମାନଙ୍କର ଇନଭଲଭମେଣ୍ଟ ରହୁଛି। ତ ଆମେ ଯେତିକି ଏବେ ସୁଦ୍ଧା କାମ ହେଲା ଆମେ ଜଣାଇଥିଲୁ। ପରବର୍ତ୍ତୀ ଏବେଠୁ କ'ଣ କ'ଣ କାମ କରିବାର ସେଇଟା ବି ଡିସ୍କସନ୍ ହେଇଥିଲା, କେତେଟା ଡିସିସନ୍ସ ବି ନେଇଥିଲୁ। ଟେଣ୍ଟେଟିଭଲି କହିବି, ବଟ୍ ଅଫିସିଆଲି ଆମେ ଆପ୍ରୁଭାଲ ଅନ୍ ପେପର ଆସିଲା ପରେ ଆମେ ଫାଇନାଲାଇଜ୍ କରିବା। ମୁଖ୍ୟତଃ ରଖିକି ଆମର ସବୁ ବାଉଣ୍ଡରିଜ ଫାଇନାଲାଇଜ୍ ହେଲା। ସୋ ଯେତିକି ବି ଆମର ରାଜ୍ୟ ସରକାର ତରଫରୁ ଯେଉଁ ନୂଆ NACs ଘୋଷଣା କରାଗଲା, 24 NACs ଘୋଷଣା କରାଗଲା ଆଉ ନୂଆ ଯେତିକି କର୍ପୋରେସନ କିମ୍ବା ଅନ୍ୟ କିଛି ଘୋଷଣା କରାଗଲା, ସବୁ ଆମେ ଅଫିସିଆଲ ଭାବରେ ଆବଜର୍ଭ କରିଛୁ। ତ ସବୁ ଆମର ସେନ୍ସସ୍ରେ ରିଫ୍ଲେକ୍ଟ ହେବ। ସିମିଲାରଲି ଯେତିକି ବି ସ୍ଲମ୍ସ ଆମର ରହୁଛି, ସେ ବି ସବୁ ଯେଉଁ ଅର୍ବାନ ଡିପାର୍ଟମେଣ୍ଟ ଆମକୁ ଆସିବ, ସେ ସବୁ ଆମେ ସେନ୍ସସ୍ରେ ଇନକ୍ଲୁଡ କରିବୁ। ଆଣ୍ଡ ସେନ୍ସସ୍ର ଫେଜ୍ 1 जो ଏପ୍ରିଲ ଟୁ ସେପ୍ଟେମ୍ବର ଆମର ଟାଇମ୍ ସ୍ଲଟ୍ ରହୁଛି। ତ ଟେଣ୍ଟେଟିଭଲି ଆମେ ମାନେ ରାଜ୍ୟ ସରକାର ହିଁ ଡିସାଇଡ୍ କରିବ ଏପ୍ରିଲ ଟୁ ସେପ୍ଟେମ୍ବରର ଇଏ 5 ମାସରେ ଗୋଟେ ମାସ ମୁଁ କେଉଁ ଦିନରୁ କେଉଁ ଦିନ କରିବି। ତ ଟେଣ୍ଟେଟିଭଲି ଗୋଟେ ଡେଟ୍ ଫିକ୍ସ କରାଗଲା। ଫାଇନାଲି ସାର୍ଙ୍କର ଆପ୍ରୁଭାଲ ନେଲା ପରେ ମୁଁ ଜଣାଇଦେବି। I don't want to give the dates, but ଆମର ଛୁଟି ଟାଇମ୍ରେ ହିଁ ହୁଏ, ଏପ୍ରିଲ ମେ ଟାଇମ୍ରେ ହିଁ ହୁଏ। ଫାଇନାଲାଇଜ୍ କରିଛନ୍ତି। Once the final approval comes, we will intimate. So the date of the phase 1 is approved, ମାନେ we have discussed. ତାପରେ କୋଉ ଲାଙ୍ଗୁଏଜେସ୍, ଓଡ଼ିଆ ଆଣ୍ଡ ଇଂଲିଶ ଆମର ଲାଙ୍ଗୁଏଜେସ୍, ସୋ ସେଇଟା ଡିସ୍କସନ୍ ହେଉଥିଲା। ଆଣ୍ଡ ଆଉ ବାକି ଯେତିକି ଆମର ଲଜିଷ୍ଟିକ୍ସ ହିସାବରେ ଏନ୍ୟୁମରେଟର, ସୁପରଭାଇଜର ମାନଙ୍କ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଟିଚର ମାନଙ୍କ ଆମେ ନେବାକୁ ପଡ଼ିବ, ପ୍ରାଇମେରୀ ଟିଚର୍ସ, ସୋ ସେମାନଙ୍କର ପୁରା ଲିଷ୍ଟିଂ।
ମିଟିଂରେ, I'm so sorry, collectors and corporation commissioners also, ସେମାନେ ସମସ୍ତେ ବି ଥିଲେ। ତାଙ୍କ ତରଫରୁ ଯାହା ଯାହା ଇସ୍ୟୁସ୍ ଥିଲେ ସେମାନେ ବି ଡିସ୍କସ୍ କରିଛନ୍ତି। ଓଭରଅଲ୍ ମେଜର ଡିସିସନ୍ସ ଦରକାର ଅଛି ଆମକୁ, ସେ ସବୁ ଆମେ ନେଇଛୁ। ନେକ୍ସଟ 3 ମନ୍ଥସରେ we will start training. ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସୁଦ୍ଧା ଟ୍ରେନିଂ କରାଯିବ ଆଣ୍ଡ ଏନ୍ୟୁମରେଟର ମାନଙ୍କୁ ନେଇକି ଆମେ ସେଲେକ୍ସନ୍ କରିବୁ, ଟ୍ରେନିଂ ଦେବୁ। ତାପରେ ଯେଉଁ ଟାଇମ୍ରେ ଆମର ଡିସାଇଡ୍ ହେବ, ଆମର ସେନ୍ସସ୍ ହେବ। ମୋଟାମୋଟି ଏତିକି କାମ। ତ ସେଥିପାଇଁ ଯେତିକି ଆମର ଏନ୍ୟୁମରେଟର ମାନଙ୍କୁ और ବାକି ସମସ୍ତେ ଯେତିକି ସେନ୍ସସ୍ ଫଙ୍କସନାରିଜ ଅଛନ୍ତି, ସମସ୍ତଙ୍କୁ କେତେ ଆମେ ଅନରେରିୟମ୍ ଦେଉଛୁ। For example, enumerator and supervisor ଯେଉଁ ଟିଚର ମାନେ ଅଛନ୍ତି, ସେମାନେ 25,000 ରେମ୍ୟୁନରେସନ୍ ଆମ ତରଫରୁ, ମାନେ ସେନ୍ସସ୍ରୁ ପାଇବ। ସିମିଲାରଲି କଲେକ୍ଟର ଲେଭେଲରୁ ଧରିକି ତଳ ସ୍ତର ଯେତିକି ଫଙ୍କସନ୍, ସମସ୍ତଙ୍କୁ ରେମ୍ୟୁନରେସନ୍ ଇନକ୍ଲୁଡେଡ୍ ଅଛି। ସେ ଲିଷ୍ଟ ଆମେ ଆପଣଙ୍କୁ କାହାକୁ କେତେ ଲେଭେଲର ରେମ୍ୟୁନରେସନ୍ ପାଇବ, ସେଇଟା ଡିଟେଲ୍ସ ଆମେ ଏକ୍ସପ୍ଲେନ୍ କରିଥିଲୁ। Similarly, state no this census funding will all come from the central government. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତେଟା IT infrastructure, man power ନେବାକୁ ବି ପ୍ରୋଭିଜନ୍ସ ଥିଲା, ସେ ସବୁ ବି ଆମେ ସାର୍ଙ୍କୁ ଏକ୍ସପ୍ଲେନ୍ କଲୁ। ଡିଷ୍ଟ୍ରିକ୍ଟ ଲେଭେଲରେ ବି କେତେଟା ଏଡିସନାଲ କଣ୍ଟ୍ରାକ୍ଚୁଆଲ ମ୍ୟାନ୍ ପାୱାର ନେବାର ପ୍ରୋଭିଜନ୍ସ ଥିଲା। ତ ମୋଟାମୋଟି ସବୁ ଲଜିଷ୍ଟିକ୍ସର ଡିସ୍କସନ୍ ସବୁ ହେଲା। I am very thankful to development commissioner cum ACS sir. ସବୁ ଡିସିସନ୍ସ ଆମକୁ ଜଣାଇଛନ୍ତି and we have been given huge support and accordingly ଆମେ ସେନ୍ସସ୍ କରିବୁ। ଫେଜ୍ ୱାନ୍ରେ house listing and housing census ହେବ। ମାନେ ତାର ଅର୍ଥ ହେଲା ଏନ୍ୟୁମରେଟର ମାନେ ଘର ଘର ଯିବେ ଆଣ୍ଡ ଘରକୁ ମାର୍କ କରିବେ, ନମ୍ବରିଂ କରିବେ और ଘରରେ ଜଣଙ୍କର ହାଉସ୍ ହୋଲ୍ଡର ହେଡ୍ ହଉ ୟା କିମ୍ବା ଜଣେ କିଏ ବି ରୁହନ୍ତୁ, ସେମାନଙ୍କୁ ନେଇକି ଘରର ଆଇଟମ୍ସକୁ କାଉଣ୍ଟ କରନ୍ତି, ମାନେ କେତେ ଆଇଟମ୍ସ ଅଛି, କ'ଣ ଅଛି। ଫେଜ୍ ଟୁର ପପୁଲେସନ୍ ଏନ୍ୟୁମରେସନ୍, ମାନେ ଘରରେ କେତେ ଲୋକ ଅଛନ୍ତି, ତାଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ଡିଟେଲ୍ସ ଫେଜ୍ ଟୁର ହେବ। ଏବେ house numbering, house details will be collected. Finally ଆମର ପ୍ରିପାରେସନ୍ ଅଲମୋଷ୍ଟ ସରିଯାଇଛି। ଏବେ ଆମେ state level census coordination committee ମିଟିଂର ଆମେ ଆଜି ମିଟିଂରେ।
ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଖପରା ଗାଁରେ ହାତୀ ପଶି ଚାଷୀମାନଙ୍କର ଫସଲ ନଷ୍ଟ କରିବା ସହ କଦଳୀ ବାଡ଼ିରେ ବସି ଲକ୍ଷାଧିକ ଟଙ୍କାର କଦଳୀ ଗଛ ଭାଙ୍ଗି ଦେଇଛନ୍ତି ଏବଂ ଧାନ ଖାଇବା ସହ ଧାନଗୁଡ଼ିକୁ ମଧ୍ୟ ଛିନଛତର କରି ନଷ୍ଟ କରିଛନ୍ତି। ତେବେ ଚାଷୀମାନେ ଏନେଇ ବନ ବିଭାଗର ସହାୟତା ଲୋଡ଼ିଛନ୍ତି ଏବଂ ଏଠାରେ ପହଞ୍ଚି ସେମାନଙ୍କର ହୋଇଥିବା କ୍ଷୟକ୍ଷତିକୁ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
14-15 ପଟ ହାତୀ ଆସି ଯାହା ଉପଦ୍ରବ ଏଠି କରିଛନ୍ତି କହିବାକୁ ନାହିଁ ଆଜ୍ଞା। ମୁଁ ଏଠି କଦଳୀ ଗଛ ମଧ୍ୟ ଲଗେଇଥିଲି ଆଜ୍ଞା। ମୋର 14 ଖଣ୍ଡେ ଖାନ୍ଦି କଦଳୀ ପଡ଼ିଥିଲା ଆଜ୍ଞା। ସବୁ ଯାହା ନଷ୍ଟ କରିଦେଇଛି। ଅତି କମରେ ଗୋଟେ ଗୋଟେ ଖାନ୍ଦି ଆଜ୍ଞା 1000 ଟଙ୍କା ତ ଯାଉଛି, 700-800 ଲେଖାଏଁ ମଧ୍ୟ 8-10 ହଜାର ଟଙ୍କାରୁ କମ୍ ହେବନି। ସେ କଦଳୀ ଯାହା କରନ୍ତୁ କରନ୍ତୁ ଆଜ୍ଞା। ଯେଉଁ ପିକ ମୁଁ ବରଙ୍ଗ ନେବା ପାଖରୁ, ଆମର ବର କାଚ ନାହିଁ ଆଜ୍ଞା। ସେଇଠୁ ଯାଇ ସେ ବରଙ୍ଗ ସେ ପିକ ଆଣି ସେ ପିକ ଭାଙ୍ଗିକି ବହୁତ ନଷ୍ଟ କରିଦେଇଛି। ଆଉ ଆସି ଧାନ ଖତ ଦେଖୁଛନ୍ତି ସବୁ ଚାଲିକି କ୍ଷତି କରିଦେଇଛି ଆଉ ଧାନ ସବୁ ଖାଇ ଦେଇଛନ୍ତି ଆଜ୍ଞା। ଏମିତି ଅବସ୍ଥା ଆମକୁ କରିଛନ୍ତି ଆଜ୍ଞା। ମୋର ବସି ଦୁଃଖ ଲାଗୁଛି। ସେ ବରଙ୍ଗ ଆଣିଥିଲି ଆଜ୍ଞା, 14ଟା ପିଲା ଆଣିଥିଲି ଆଜ୍ଞା। ଗୋଟେ ଗୋଟେ ପିଲା ଆଜ୍ଞା 1000 ଟଙ୍କା ଲେଖି କିଣି ଆଣିଥିଲି। ସେ ପିଲା ସବୁ ନଷ୍ଟ କରିଦେଇଛନ୍ତି ଆଜ୍ଞା। କଦଳୀ ଖାଲି ଦେଖୁଛନ୍ତି, ସବୁ ଖାଲି ପଡ଼ିଛି, ସବୁ ଯାହା ପଡ଼ିଛି କରିଛନ୍ତି ଆଉ ସବୁ ଖାଇ ଦେଇଛନ୍ତି ଆଜ୍ଞା। ବଡ଼ ଅବସ୍ଥା କରିଛନ୍ତି ଆଜ୍ଞା। ବନ ବିଭାଗ ଆପଣ କିଛି ଆକ୍ସନ୍ ନ ନେବ, ଆଗାମୀ ଦିନରେ ସବୁ ଚାଷୀ ମିଶିକି ଯାଇକି ଆଜ୍ଞା ଧର୍ମଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟରେ ବସିବୁ।
ଧାନ ବେଲେ ଆମର ଏଠି 100 ଏକା ପରେ ଥିଲା, ଆମେ ହେଲେ ମଧ୍ୟ ଗଣିନୁ। ଆଉ 100 ବସ୍ତା ଆମେ 2ଟା ବେଣ୍ଡେଲ 50 ପିସ୍ 2ଟା ଆସିଥିଲା, ଆଉ ଗୋଟେ କ'ଣ ଚିଲରା କେତେ ଥିଲା, ସବୁ ମଳାମଳି କରି ଗଲୁ ଆମେ। ହେଲେ ଫେର ଆସିଲା ଆସିକି 5ଟା ବେଳୁ ମୁଁ ଦେଖିଲା ଆମର ଏ ଅବସ୍ଥା ଏମିତି ହେଲେ ଆମେ ଚାଷ କରିବାର ମୂଲ୍ୟ କ'ଣ ରହିଲା? ହେଲା ପାଟଣା, ମୋର ହେଉଛି ଗାଁ ଆଗୁଳବୁଡ଼ା। ମୁଁ ସେଇଠୁ ଆସିକିରି ଏଠି ମୁଁ ଚାଷବାସ କରୁଛି। ଭଗବାନ ପାତ୍ର ବାଗଦେଇ ପୂଜାରୀ। ଆଉ ଯାହା ଯଦି ଯୋଉଟା ଦେବେ ଆମର କ୍ଷତିପୂର୍ଣ୍ଣ, ଆମେ ସେଇଟା ଏବେ ଚାହୁଁଛୁ। ଆଉ
14-15 ପଟ ହାତୀ ଆସି ଯାହା ଉପଦ୍ରବ ଏଠି କରିଛନ୍ତି କହିବାକୁ ନାହିଁ ଆଜ୍ଞା। ମୁଁ ଏଠି କଦଳୀ ଗଛ ମଧ୍ୟ ଲଗେଇଥିଲି ଆଜ୍ଞା। ମୋର 14 ଖଣ୍ଡେ ଖାନ୍ଦି କଦଳୀ ପଡ଼ିଥିଲା ଆଜ୍ଞା। ସବୁ ଯାହା ନଷ୍ଟ କରିଦେଇଛି।
ଅନ୍ୟପଟେ ଚଳିତ ଥର ଚିଲିକାକୁ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଛି। ପାଗ ଅନୁକୂଳ ଥିବାବେଳେ ବହୁ ପକ୍ଷୀଙ୍କର ଆସିବା ହେଉଛି ଏବଂ ଏହି ସମୟରେ ବିଭାଗ ପକ୍ଷରୁ ମଧ୍ୟ ପୁରା ଅଞ୍ଚଳରେ ଏବଂ ପକ୍ଷୀମାନଙ୍କ ଉପରେ ନଜର ରଖାଯାଉଛି। ପେଟ୍ରୋଲିଂ ମଧ୍ୟ ଜାରି ରହିଥିବା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯାଉଛି ପକ୍ଷୀମାନଙ୍କ ଉପରେ।
ଚଳିତ ବର୍ଷ ଅକ୍ଟୋବର ମାସରୁ ହିଁ ଆମର ଆରମ୍ଭ ହେଇଛି ବର୍ଡ ସିଜନ ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଏ ବର୍ଷ ଦେଖିବାକୁ ଆମେ ପାଇଛୁ ଯେ ଚଢ଼େଇମାନଙ୍କ ସଂଖ୍ୟା ବହୁତ ଭଲ ଅଛି ଆଉ ପୂର୍ବ ବର୍ଷ ଅପେକ୍ଷା ଟିକେ ଅଧିକା ଚଢ଼େଇ, ଆର ବର୍ଷ ଏଇ ସମୟରେ ଯେତିକି ଚଢ଼େଇ ଆସିଥିଲେ ତାଠାରୁ ଅଧିକ ଅଲରେଡ଼ି ଆସି ସାରିଲେଣି। ତେଣୁ ଭଲ ଜଣାପଡ଼ୁଛି ପରିସ୍ଥିତି ଆଉ ଅନୁକୂଳ ପାଗ ରହିଲେ ନିଶ୍ଚିତ ଭାବରେ ଚଢ଼େଇଙ୍କ ସଂଖ୍ୟା ବହୁତ ଅଧିକା ରହିବ ବୋଲି ଆମେ ଆଶା ରଖିଛୁ। ଆମର 21ଟି ବାର୍ଡ କ୍ୟାମ୍ପ ହେଇଛି। 21ଟି ବାର୍ଡ କ୍ୟାମ୍ପରେ ଆମେ 2ରୁ 3 ଲକ୍ଷ ଲୋକ ରଖିଛୁ ଆଜ୍ ପର୍ ନେସେସିଟି। ଆଉ ସର୍ବାଧିକ ବାର୍ଡ କ୍ୟାମ୍ପ 11ଟି ଟାଙ୍ଗି ରେଞ୍ଜରେ, 4ଟି ବାଲୁଗାଁ ରେଞ୍ଜରେ, ଆଉ ସାତପଡ଼ା, ଚିଲିକା ଆଉ ରମ୍ଭା ଏଇ ରେଞ୍ଜ ଗୁଡ଼ିକରେ ଦୁଇ ଦୁଇଟି ବର୍ଡ କ୍ୟାମ୍ପ। ତେଣୁ ଏଇସବୁ ବର୍ଡ କ୍ୟାମ୍ପକୁ ଆମର ଯେଉଁ ଟେମ୍ପୋରାରୀ ଲୋକମାନେ ରହିଛନ୍ତି ବା ୱାଚର୍ସ ରହିଛନ୍ତି, ସେମାନେ ସେଠି ଦିନ ରାତି 24/7 ଜଗା ରଖା କରୁଛନ୍ତି, ନାଇଟ୍ରେ ପାଟ୍ରୋଲିଂ କରୁଛନ୍ତି, ଡେ ପାଟ୍ରୋଲିଂ କରୁଛନ୍ତି। ଆଉ ତାପରେ ତାଙ୍କର ଆକ୍ଟିଭିଟିରେ ମଧ୍ୟ ଇନକ୍ଲୁଡେଡ୍ ହେଇକି ରହିଛି ଯେ ସେମାନେ ଯେତିକି ଚଢ଼େଇ ଆସୁଛନ୍ତି ତାର ଗୋଟେ ବିଶଦ ବିବରଣୀ ରେଞ୍ଜ ଅଫିସକୁ। ଚଳିତ ବର୍ଷ ଅକ୍ଟୋବର ମାସରୁ ହିଁ ଆମର ଆରମ୍ଭ ହେଇଛି ବର୍ଡ ସିଜନ ଆଉ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
ଚଳିତ ଥର ଏସ୍ଆଇ ପରୀକ୍ଷାରେ ହୋଇଥିବା ସ୍କାମ୍ ଅଭିଯୋଗରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ଏବଂ ଏହି ଚାର୍ଜସିଟ୍ ଦାଖଲ କରିବାକୁ ନେଇ ବଡ଼ ଅଭିଯୋଗ ଆଣିଛି ବିଜେଡି। ବିଜେଡିର ନେତା ଲେଲିନ ମହାନ୍ତି କହିଛନ୍ତି, ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି ସେଥିରେ ବଡ଼ ବଡ଼ିଆଙ୍କର ନାଁ ନାହିଁ।
କିପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯୋଉ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ, ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲା, ସ୍କାମ୍ ବୋଲି ତ ପରବର୍ତ୍ତୀ ଅବସ୍ଥାରେ ଆଖ୍ୟା ଦିଆଗଲା ତାକୁ। ଏଇଟା କେତେବେଳେ ଧରା ପଡ଼ିଲା ନା କିଛି ପରୀକ୍ଷାର୍ଥୀଙ୍କୁ ଯାହାଙ୍କୁ ପ୍ରଶ୍ନପତ୍ର ଲିକ୍ ହେଇକରି ଯିଏ ତାର ଆଡଭାଣ୍ଟେଜ ନେଇଛନ୍ତି, କିଛି ଲୋକ, ଯାହା ଅଭିଯୋଗ ଆସୁଛି, କିଛି ଲୋକ ଟ୍ରେନରେ ଗଲେ, କିଛି ଲୋକ ବସ୍ରେ ଗଲେ। ବସ୍ ଯୋଉଟା ଆରେଞ୍ଜ କରିକିରି ପଠାଗଲା ତାକୁ ଅନ୍ୟ ରାଜ୍ୟର ପୋଲିସ ତାକୁ ବାହାରେ ଧରିଲେ। ଯେତେବେଳେ ତାଙ୍କୁ ଧରାଗଲା, ଅତି ସତର୍କତାର ସହ ଅତି ବିକଳ ଅବସ୍ଥାରେ ତାକୁ ଆଣିଲେ ବ୍ରହ୍ମପୁରକୁ। ଅନେକ ଲୋକଙ୍କୁ ସେଠି ଅଭିଯୁକ୍ତ କରିବା ପାଇଁ ଚେଷ୍ଟା କରାଗଲା। ଗତକାଲି 2 ତାରିଖ ଦିନ ଯାହାର ପ୍ରିଲିମିନାରୀ ତଦନ୍ତର ଯୋଉ ରିପୋର୍ଟ ତାକୁ ଦାଖଲ କରାଯାଇଛି କୋର୍ଟକୁ। କିପରି ଭାବେ ଏ ଜିନିଷଟିକୁ ଦାଖଲ କରାଯାଇଛି, କାହିଁକି କୋଉଠି ନା କୋଉଠି ଗୋଟେ କ୍ଲାରିଟି ଆସୁନାହିଁ ଏବଂ ଆମ ମନ ଭିତରେ ଗୋଟେ ନିର୍ଯାସକୁ ଯୋଉ ଆମେ ପହଞ୍ଚୁଛେ, ସେ ନିର୍ଯାସକୁ ଆମେ ପହଞ୍ଚି ପାରୁନାହେଁ। ବନ୍ଧୁଗଣ, ଭାବନ୍ତୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।